10 ବର୍ଷରେ 4 ଗୁଣା ବଢ଼ିଛି ଇଡି ରେଡ୍। ସ୍କାନରରେ ନେତା ଓ ବ୍ୟବସାୟୀ। ଗିରଫ ହେଉଛନ୍ତି ବଡ଼ ବଡ଼ ନେତା ମନ୍ତ୍ରୀ, ଫସୁଛନ୍ତି ବ୍ୟବସାୟୀ ଓ କମ୍ପାନୀ। ପ୍ରଥମେ ଚଢ଼ାଉ, ପରେ ସମନ, ତାପରେ ସିଧା ଗିରଫ। କାହାକୁ ବି ଛାଡୁନି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏନ୍ଡିଏ କ୍ଷମତାକୁ ଆସିବା ପରେ ଯେମିତି ବିରୋଧୀ ନେତାଙ୍କ ନିଦ ହଜାଇ ଦେଲାଣି ଇଡି। କାହା ଘରେ ରେଡ୍ ତ ଆଉ କାହାକୁ ରାତି ଅଧରେ ଉଠାଇ ନେଉଛି। ଇଡିର ନାଁ ଶୁଣି ଥରହର ନେତା ଓ ବ୍ୟବସାୟୀ। ସ୍ଥିତି ଏପରି ହେଲାଣି ଯେ କେତେବେଳେ କାହାକୁ ଇଡି ପଞ୍ଝା ମାରିବ ତାହା କହିବା ମୁସ୍କିଲ, ଯାହାକୁ ନେଇ ଚିନ୍ତାରେ ନେତା। ଖାସ୍ କରି ନିର୍ବାଚନ ସମୟ ଥିବାରୁ ନେତାଙ୍କ ହାର୍ଟବିଟ୍ ବଢ଼ାଇଛି ଏହି କେନ୍ଦ୍ରୀୟ ଏଜେନ୍ସି। ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ପଦରେ ଥାଇ ଅରବିନ୍ଦ କେଜରିୱାଲଙ୍କୁ ଇଡି ଗିରଫ କରିବା ପରେ ଅନ୍ୟ ବିରୋଧୀ ନେତାଙ୍କ ମନରେ ଭୟ ପଶିଛି। ତେବେ ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ କହୁଛି, ଏନ୍ଡିଏ 2014ରେ କ୍ଷମତାକୁ ଆସିବା ପରଠୁ ଇଡିର ସକ୍ରିୟତା ବଢ଼ିଛି। କୁହାଯାଉଛି, ୟୁପିଏ ସରକାରରେ ଇଡି ଯେତିକି ଚଢ଼ାଉ କରିଛି, ବିଜେପି ଶାସନକୁ ଆସିବା ପରେ ତାର 4 ଗୁଣା ବଢ଼ିଛି। ଆଉ ସେଥିରେ ମେନ୍ ଫୋକସରେ ରହୁଛନ୍ତି ବିରୋଧୀ ନେତା। ରାଜନେତାଙ୍କ ସଂଖ୍ୟା ହେଉଛି 95%। 2014ରୁ 2022 ମଧ୍ୟରେ ଦେଶରେ 121 ବଛା ବଛା ନେତାଙ୍କ ମଧ୍ୟରୁ 115 ଜଣଙ୍କ ଉପରେ ଚଢ଼ାଉ, ସମନ ଓ ପରେ ଗିରଫ ହୋଇଛନ୍ତି। ୟୁପିଏ ସରକାରରେ ମାତ୍ର 14 ବିରୋଧୀ ନେତାଙ୍କୁ ଇଡି ପ୍ରଶ୍ନ କରିଥିଲା। ଆପ୍ରେ 3 ପ୍ରମୁଖ ନେତା ଅରବିନ୍ଦ କେଜରିୱାଲ, ମନୀଷ ସିସୋଦିଆ, ସତ୍ୟେନ୍ଦ୍ର ଜୈନଙ୍କୁ ଗିରଫ କରିଛି ଇଡି। ପୂର୍ବରୁ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ମଧ୍ୟ ଗିରଫ କରାଯାଇଛି। ସେହିପରି ବିଆର୍ଏସ୍ ନେତ୍ରୀ ତଥା ପୂର୍ବତନ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆରଙ୍କ ଝିଅ କେ କବିତାଙ୍କୁ ଗିରଫ କରିଛି ଇଡି। ଏଥିସହ କଂଗ୍ରେସର 24 ନେତା, ଟିଏମ୍ସିର 19, ଏନ୍ସିପିର 11, ଶିବସେନାର 8, ଡିଏମ୍କେର 6, ବିଜେଡିର 6, ଆରଜେଡିର 5, ବିଏସ୍ପିର 5, ସମାଜବାଦୀ ପାର୍ଟିର 5, ଟିଡିପିର 5, ୱାଇଏସ୍ଆର୍ସିପିର 3, ସିପିଏମ୍ର 2, ଏନ୍ସିର 2, ପିଡିପିର 2, ଏଆଇଏଡିଏମ୍କେ, ଏମ୍ଏନ୍ଏସ୍ର ଜଣେ ଲେଖାଏଁ ନେତାଙ୍କୁ ଗିରଫ କରିଛି ବୋଲି ରିପୋର୍ଟ କହୁଛି। Bureau report, Odisha reporter.